ପ୍ରଧାନ, ବବି ଦାସ ଏଠି କଡ଼ି ହେଉଛନ୍ତି, ଭିତରେ କୋଳାକଳି ହେଉଛନ୍ତି। ଏଠି ତାଙ୍କର ଟଙ୍କା ଲେନଦେନରେ ଯୋଉ ନିଲାମ କରିଛନ୍ତି ଚାକିରିକୁ, ବୋଧେ ଠିକରୁ ଛିଣ୍ଡି ପାରିନାହିଁ, ସେ ବିଡ଼ା ବିଡ଼ି ହେଉଛନ୍ତି। କିନ୍ତୁ ଆଜି ଓଡ଼ିଶାର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀ ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରୁଛନ୍ତି। ଆମେ ଛାତ୍ର କଂଗ୍ରେସ ଡିମାଣ୍ଡ କରିଛୁ, ପ୍ରଥମ ଯେତିକି ପଦ କହିଥିଲ 20,000 ପଦ, ତୁରନ୍ତ ସେ ସବୁବେଳେ 20,000 ପଦ ଘୋଷଣା କରନ୍ତୁ। ଯେତିକି କଟଅଫ୍ ମାର୍କ ଥିଲା, କଟଅଫ୍ ମାର୍କ ଘୋଷଣା କରନ୍ତୁ। ଏ ମାହାଲ ମାଣ୍ଡା କିଏ, ପ୍ରୋ ମାହାଲ ମାଣ୍ଡା କିଏ, ତାକୁ ସମସ୍ତେ ଆସିକି ମୁହଁ ଖୋଲିକି ନବୀନ ବାବୁ, ଧର୍ମେନ୍ଦ୍ର ପ୍ରଧାନ ଖୁଲାସା କରନ୍ତୁ। ଏବଂ ଯେଉଁମାନେ ଏ ଦୁର୍ନୀତିରେ ଭ୍ରଷ୍ଟାଚାର ସମ୍ପୃକ୍ତ ଅଛନ୍ତି, ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିକି ତାକୁ ତଦନ୍ତ କରିକି ତାକୁ ଜେଲରେ ଭର୍ତ୍ତି କରାଯାଉ। କାରଣ ଆଜି ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ଅନ୍ଧକାର। ପଟ୍ଟନାୟକ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମାହାଲ ମାଣ୍ଡା କିଏ, ପ୍ରୋ ମାହାଲ ମାଣ୍ଡା କିଏ, ତୁରନ୍ତ ସମସ୍ତ ଖୁଲାସା କରିବା।
ଠିକ ଅଛି।